ସ୍କୁଲ ବନ୍ଦ ଯୋଗୁଁ ଦୁଇ ସାହି ମୁହାଁମୁହିଁ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ବେଲପଡ଼ା ସ୍କୁଲ ବନ୍ଦ ଯୋଗୁଁ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ଛାତ୍ର ମୃତ୍ୟୁକୁ ନେଇ ଦୀର୍ଘ ମାସେ ହେଲା ସ୍କୁଲ ବନ୍ଦ ରହିଛି। ଫଳରେ ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ତାଲା ଖୋଲିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା, କିନ୍ତୁ ମୃତ ଛାତ୍ର ଭୋଳାନାଥଙ୍କ ପରିବାର ଏହାକୁ ବିରୋଧ କରିଛନ୍ତି। ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ସ୍କୁଲରେ ତାଲା, ଛାତ୍ରଛାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ତେଣୁ ଇଏ ଅଚଳାବସ୍ଥା କିଭଳି ଭାବରେ ଦୂର ହେବ, କ'ଣ ପ୍ରୟାସ ଚାଲିଛି ପ୍ରିୟବ୍ରତ?
ଦେଖନ୍ତୁ ସରିତା, ଯଦି କହିବା ପାଖାପାଖି ଗତ ଏକ ମାସ ତଳେ ନୟାଗଡ଼ ଜିଲ୍ଲା ଗଣିଆ ଥାନା ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେହି ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ପଢୁଥିବା ନାବାଳକ ଛାତ୍ର ଶୌଚ ଯିବାକୁ କହି ବିଦ୍ୟାଳୟରୁ ବାହାରି ଆସିଥିଲା। ପୁନଶ୍ଚ ସେ ଆଉ ଫେରି ନଥିଲା। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇପାରିନଥିଲେ। ତା ପରଦିନ ସକାଳ ସମୟରେ ବେଲପଡ଼ା ଗାଁ ଶେଷ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରୁ ନାବାଳକର ମୃତଦେହ ଉଦ୍ଧାର କରିଥିଲା ଗଣିଆ ପୋଲିସ, ଯାହାକୁ ନେଇ ଗଣିଆ ଅଞ୍ଚଳରେ ଏକ ପ୍ରକାର ନିସ୍ତବ୍ଧ ପାଲଟି ଯାଇଥିଲା। ସେହି ଦିନଠାରୁ ବିଭିନ୍ନ ସମୟରେ ନ୍ୟାୟ ଦାବି କରି ମୃତକଙ୍କ ପରିବାର ଅଡି ବସିଥିବା ବେଳେ ଏକ ମାସ ଧରି ବିଦ୍ୟାଳୟରେ ତାଲା ଝୁଲିଥିଲା। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଥିବାରୁ ଗଣିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ଅନୁଯାୟୀ ନିକଟସ୍ଥ ଦଧିବାମନ ଜି ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବା ପାଇଁ ସିଆରସିସି ଏବଂ ଭାରପ୍ରାପ୍ତ ଶିକ୍ଷକଙ୍କୁ ଜଣାଇବା ପରେ ଶୁକ୍ରବାର ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ମୃତ ନାବାଳକର ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରାନଯାଇ କିଭଳି ବିଦ୍ୟାଳୟ ଖୋଲାଯାଉଛି ବୋଲି ପରିବାର ଲୋକେ ଏବଂ ସମ୍ପର୍କୀୟ ଅଭିଯୋଗ କରି ବିଦ୍ୟାଳୟ ଭିତରେ ପ୍ରତିବାଦ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ଓ କଣିଆ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଏହାକୁ ନେଇ ବେଲପଡ଼ା ଗ୍ରାମବାସୀ ବିଦ୍ୟାଳୟରେ ପକାଯାଇଥିବା ତାଲାକୁ ଖୋଲିବା ନିମନ୍ତେ ଆଇନର ଆଶ୍ରୟ ନେବା ସହିତ ଗତକାଲି ରାଜରାସ୍ତାକୁ ଓହ୍ଲାଇ ଗଣିଆ କଣ୍ଟିଲୋ ଏବଂ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗଣିଆ ପୋଲିସ ପକ୍ଷରୁ ଏକ ଶାନ୍ତି କମିଟି ଗଠନ କରାଯାଇ ଆଜି ସକାଳୁ ପୋଲିସ ବଳପୂର୍ବକ ବେଲପଡ଼ା ବିଦ୍ୟାଳୟରୁ ତାଲା ଖୋଲିବା ସହିତ ପରୀକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସମାନ ଭାବରେ
ଧନ୍ୟବାଦ ପ୍ରିୟବ୍ରତ ସମସ୍ତ ସୂଚନା ପାଇଁ। ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।